ଘରେ ଆମର ଚାଲିଛି ଏବେ ହେଲ୍ଦି ଖାଇବାର ମାହୋଲ, ସେଥିପାଇଁ ଡିନରରେ ହେଲା କିଛି ସେଇ ଟାଇପ୍ର ଖାଇବା। ଗୋଟେ ଗାଜରକୁ ଗ୍ରେଟ୍ କରିନେବା, ଦେନ୍ 2 କପ୍ ଅଟାରେ କିଛି କଳା ଜିରା, ମେଥି ପତ୍ର, ସ୍ୱାଦ ଅନୁସାରେ ଲୁଣ ନେବା। ସେଥିରେ ଆଡ଼୍ କରିବା ଗ୍ରେଟେଡ଼ କ୍ୟାରଟ୍ ଆଉ ଟିକେ ପକାଇଦେବା ଅଲିଭ୍ ଅଏଲ୍। ତାପରେ ସେଥିରେ ପାଣି ମିକ୍ସ କରି ଗୋଟେ ନରମ ଡୋଟେ ପ୍ରସ୍ତୁତ କରିଦେବା। ତାକୁ କିଛି ଟାଇମ୍ ପାଇଁ ଘୋଡ଼େଇ ରଖିଦେବା। ଦେନ୍ ଏବେ ସେଥିରେ ଅଲିଭ୍ ଅଏଲ୍ ୟୁଜ୍ କରି ତାକୁ ପରଟା ସେପ୍ରେ ବେଲି ତାକୁ ସେକିଦେବା। ଯାହା କୁହନ୍ତୁ ପଛେ, ଏ ଡାଏଟ୍ ଖାଇବାଟା ଯେଉଁ କଷ୍ଟ, ସେଥିପାଇଁ ପାଟିକୁ ଟିକେ ଟେଷ୍ଟ ଲାଗିଲା ପରି ସାଇଡ଼୍ ଆଇଟମ୍ସ ତ ନିହାତି ବନେଇବାକୁ ପଡ଼ିବ ନା। ସେଥିପାଇଁ ଗୋଟେ ହେଲ୍ଦି ଚାଟ୍ଟେ ବନେଇବା। କିଛି କର୍ନକୁ ବଏଲ୍ କରିନେବା, ସେଥିରେ ଆଡ଼୍ କରିବା ଆମଚୁର ପାଉଡ଼ର, ଚାଟ୍ ମସଲା, କଞ୍ଚା ଲଙ୍କା ଓ କିଛି ଗଜାମୁଗ ଓ ବୁଟ। ଦେନ୍ ଆଡ଼୍ କରିବା ଟିକେ chilli powder, black salt and ଲେମ୍ବୁ। ଯେହେତୁ ହେଲ୍ଦି ଚାଟ୍ ବନା ହେଉଛି, କାକୁଡ଼ି ଆଣ୍ଡ ଟମାଟୋ ତ କମ୍ପଲସରି ପଡ଼ିବ। ୟା ସହ ଆପଣମାନେ ଗାଜର, ବିଟ୍ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆମର ଆଜି ବିନା ପିଆଜ ରସୁଣ ଖାଇବା ଥିଲା, ତ ମୁଁ ପିଆଜ ଆଡ଼୍ କରିନଥିଲି। ଆପଣ ପିଆଜ ବି ଆଡ଼୍ କରିପାରିବେ। ଆଜି ମୋର ହେଲ୍ଦି ଡିନର ରେଡ଼ି ହେଇଯାଇଥିଲା, କ୍ୟାରୋଟ୍ ପରଟା ସହ କର୍ନ ସ୍ପ୍ରାଉଟ୍ ଚାଟ୍ ଆଣ୍ଡ ଫୁଲକୋବି ଭଜା। ଯାହାକୁ ମୋ ଡିନର ଥାଳିଟା ଭଲ ଲାଗିଲା, ତ ଡେରି କାହିଁକି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଆଣ୍ଡ ଘରେ ବନେଇକି ନିଶ୍ଚୟ ଖାଆନ୍ତୁ ଏମିତି ହେଲ୍ଦି ଖାଇବା। ଜୟ ଜଗନ୍ନାଥ।